ସମସ୍ତଙ୍କୁ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ମୁଁ ଆପଣଙ୍କୁ ଆଗରୁ କହିଛି ଯେ ମୁଁ ତିନୋଟି ବିଷୟ ଉପରେ ଆଧାରିତ ଭିଡ଼ିଓ ବନାଏ। ମୁଖ୍ୟତଃ ମୋର ହେଉଛି ସମ୍ବିଧାନ, ଭାରତର ଆଇନ କାନୁନ, ସମ୍ବିଧାନ। ମୁଁ ଚାହେଁ ଯେ ସମ୍ବିଧାନ ସମସ୍ତଙ୍କ ପାଖରେ ପହଞ୍ଚୁ, ଆପଣମାନେ ସମସ୍ତେ ସମ୍ବିଧାନ ଜାଣନ୍ତୁ, ଆଇନ କାନୁନ ଜାଣନ୍ତୁ, ନିଜର ହକ୍ ଅଧିକାର କ'ଣ ଜାଣନ୍ତୁ। ଏଇଥିପାଇଁ ମୁଁ ସମ୍ବିଧାନକୁ ଆପଣେଇଛି ଏବଂ ସମ୍ବିଧାନର ପ୍ରସାର ପ୍ରଚାର କେମିତି ହେବ ସେଟା କରୁଛି। ଏବଂ ମଧ୍ୟ ମୁଁ ଟ୍ରେନିଂ ନେଉଛି ସମ୍ବିଧାନର ଆଇନ କାନୁନର କ'ଣ। ଏଇଭଳି ଆମର ଏଠି 3 ଜଣ ଓକିଲ ସାର୍ ଆମର ଅଛନ୍ତି ମୋର, ଯେଉଁମାନେ ମୋତେ ଟ୍ରେନିଂ ଦେଉଛନ୍ତି। ଆଉ ତାପରେ ଆୟୁର୍ବେଦିକ ୟା ଉପରେ ବି ମୁଁ ଭିଡ଼ିଓ ବନାଉଛି ଏବଂ ଆପଣଙ୍କ ଇଚ୍ଛାକୁ ନେଇକି ମୁଁ ତନ୍ତ୍ରର ଭିଡ଼ିଓ ମଧ୍ୟ ବନେଇବା ପାଇଁ ଚାହୁଁଛି। ତ ମୁଁ ତ ତନ୍ତ୍ର ବହି ମୋ ପାଖରେ କ'ଣ ଅଛି ସେଇଟା ଆପଣ ଚାହିଁଥିଲେ ମୁଁ ଦେଖେଇଲି। ଏବେ ମୋ ପାଖରେ ଆଉ କି ବହି ଅଛି ଆୟୁର୍ବେଦର, ମୁଁ ସେଇଟା ମଧ୍ୟ ଆପଣଙ୍କୁ ଦେଖାଉଛି। ମୋ ପାଖରେ ବହୁତ ଗୁଡ଼ିଏ ବହି ଥିଲା। ମୁଁ ଆଗରୁ କହିଛି ଯିଏ ଯେମିତି ନେଲେ ବହିକି ମାଗିକି ସେ କିନ୍ତୁ ଫେରିଲେନି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବିଭିନ୍ନ ରୋଗର ସରଳ ଚିକିତ୍ସା, ବିଭିନ୍ନ ରୋଗର ସରଳ ଚିକିତ୍ସା। ଏଇଟା ଛୋଟ ବହିଟା। ଆୟୁର୍ବେଦ ଶିକ୍ଷା ବା ଚିକିତ୍ସା ଶିରୋମଣି, ଆୟୁର୍ବେଦ ଶିକ୍ଷା ବା ଚିକିତ୍ସା ଶିରୋମଣି। ମୋ ପାଖରେ ପ୍ରାୟ ଥିଲା ଆହୁରି ଏ ଆୟୁର୍ବେଦିକ ବହି ବି 15-20 ଖଣ୍ଡ ଥିଲା ଏଇଭଳିଆ, କିନ୍ତୁ ସମସ୍ତେ କିଏ କିଏ ନେଇଛନ୍ତି ମୋର ବି ଆଉ ମନେ ନାହିଁ। ସେମାନେ ଯିଏ ନେଉଛନ୍ତି ସେ ଆଉ ଦେଉନାହାନ୍ତି। ଆଉ ଏଇଟା ଗୋଟେ ଅଛି ମୋର ଚରକ ସଂହିତା। ଏଇଟା ହେଉଛି ଚରକ ସଂହିତା। ଦେଖନ୍ତୁ ଚରକ ସଂହିତା, ଏହାର 3 ଖଣ୍ଡ ସେଟ୍ ଆସେ। ତ 2002-3 ମସିହାରେ ଏଇଟା ମୁଁ କିଣିଥିଲି 3 ଖଣ୍ଡ ସେଟ୍। ତ ସେତେବେଳେ ମୋତେ ପାଖାପାଖି 1900 2000 ଟଙ୍କା ଭଳିଆ 3 ଖଣ୍ଡ ବହି ପଡ଼ିଥିଲା। ଏଇଟା ମୁଁ ମଗେଇଥିଲି ଡାଇରେକ୍ଟ। ଚରକ ସଂହିତା, ଓକେ, ଚରକ ସଂହିତା, ଏଇ ବହିଟା ନାଁ ହେଉଛି ଚରକ ସଂହିତା। ଏଇଭଳିଆ 3 ଖଣ୍ଡ, ବହୁତ କିଛି ଅଛି। ତ ଆପଣ ଦେଖିଲେ ମୋ ପାଖରେ ଆୟୁର୍ବେଦିକ ବହି ଆହୁରି ବହୁତ ଗୁଡ଼ିଏ ଅଛି, ହୁଏତ ମୁଁ ଆଣିଲେ ସେଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି। ଆହୁରି ଆୟୁର୍ବେଦିକ ଉପରେ ଯଦି ଆପଣଙ୍କର କିଛି ଆବଶ୍ୟକତା ରହୁଛି ଔଷଧ ଉପରେ, ମୁଁ ନିହାତି ଏ ବହିକୁ ନେଇକି ଆପଣ କେମିତି ଚୂର୍ଣ୍ଣ ବନେଇବେ ଏତେ ସବୁ ଅଛି, କେମିତି ଆପଣ ମୋଦକ ବନେଇବେ, କେମିତି ଚୂର୍ଣ୍ଣ ବନେଇବେ, ବିଭିନ୍ନ ପ୍ରକାର A to Z ପର୍ଯ୍ୟନ୍ତ ରୋଗର ଚିକିତ୍ସା ଏଠି ଅଛି। ସରଳ ଚିକିତ୍ସା ବି ଅଛି। ଆଉ ଯେମିତି ଆପଣ ବେଶୀ ଦାମରେ ଗୋଟେ ଗୋଟେ ଔଷଧ ବନେଇବା ପାଇଁ ଆପଣଙ୍କୁ 3000 4000 ବି ଖର୍ଚ୍ଚ ହେବ, ସେଇଭଳିଆ ବି ଏଠି ଅଛି। ଯେଉଁଗୁଡ଼ିକ ମୋଦକ ସେଇଠି ଟିକେ ଅଧିକା ଖର୍ଚ୍ଚ, ଯେଉଁଟା ଟିକେ ଚୂର୍ଣ୍ଣ ସେଇଟା ଆଉ ଟିକେ କମ୍ ଖର୍ଚ୍ଚ, ଯେଉଁଟା କଞ୍ଚା ଜଡ଼ିବୁଟି ଯେଉଁଟା ବାଡ଼ି ଘରରେ ମିଳୁଛି ସେଇଟା ପାଇଁ ପୁରା ଆପଣଙ୍କୁ ସହଜ। ତ ୟା ଉପରେ ନିହାତି ମୁଁ ଆଗକୁ ଭିଡ଼ିଓ ବନେଇବି। ଆପଣ ତେଣୁକରି ଚାହିଁଥିଲେ ଯେ କ'ଣ କ'ଣ ବହି ମୋ ପାଖରେ ଅଛି ସେଗୁଡ଼ାକ ମୁଁ ଜାଣିବା ପାଇଁ, ତ ମୁଁ ଜଣେଇଲି ଆପଣଙ୍କୁ। ତାପରେ ଆହୁରି ଅନେକ ଗୁଡ଼ିଏ ବହି ମୋ ପାଖରେ ଅଛି, ହୁଏତ ସେଇଟା ମୁଁ ସବୁ ଲୋକ ନେଇଛନ୍ତି ତାଙ୍କଠୁ ଆଣିକି ମୁଁ ଆପଣଙ୍କୁ ଦେଖେଇବି। ଦ୍ୱିତୀୟରେ ଦେଖନ୍ତୁ, ତେଣୁକରି ମୁଁ ସମ୍ବିଧାନ ପ୍ରିୟ, ସମ୍ବିଧାନ ପ୍ରେମୀ, ତ ମୁଁ ନିହାତି ଭାବେ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଭାରତର ସମ୍ବିଧାନ। ମୋ ପାଖରେ 2 ଖଣ୍ଡ ସମ୍ବିଧାନ ବହି ଅଛି। ଭାରତର ସମ୍ବିଧାନ ଦେଖନ୍ତୁ। ବହୁତ ଦୁଃଖ କଥା ମୋତେ କହିବାକୁ ପଡ଼ୁଛି ଯେ ଭାରତର ସମ୍ବିଧାନ ଯେଉଁଟା ହେଉଛି ଆମର ମୌଳିକ ଅଧିକାର ୟାଥିରେ ଲେଖା ହେଇଛି, କିନ୍ତୁ ପ୍ରାୟ ଲୋକ ଭାରତର 90 ଭାଗ ଲୋକ ମୋର ପୁରା ବିଶ୍ୱାସ ସେମାନେ ସମ୍ବିଧାନ ଦେଖିନାହାନ୍ତି। ଆପଣଙ୍କ ପାଖରେ ଓଡ଼ିଆର 18 ଖଣ୍ଡ ପୁରାଣ ଥାଇପାରେ, ଅଲଗା ବହି ଗୁଡ଼ିକ ଥାଇପାରେ, କିନ୍ତୁ ଭାରତର ସମ୍ବିଧାନ ଆପଣଙ୍କ ପାଖରେ ନଥିବ। ହୁଏତ ଆପଣମାନେ ଦେଖିନଥିବେ, ପ୍ରାୟ ଲୋକ ଦେଖିନଥିବେ। ଦେଖନ୍ତୁ, ମୋ ପାଖରେ 2 ଖଣ୍ଡ ସମ୍ବିଧାନ ଅଛି। ଏଇ ସମ୍ବିଧାନ ବହି ଟିକେ ଆପଣ ଯଦି ସମ୍ପୂର୍ଣ୍ଣ ପଢ଼ିଲେ ହୁଏତ ଆପଣ ବି ଗୋଟେ ଓକିଲ ଭଳିଆ କାମ କରିବେ, କିଛି ଅସୁବିଧା ନାହିଁ। ଆଉ ସମ୍ବିଧାନ ହେଉଛି ଆମ ଦେଶର ଜୀବନ। ଏହାକୁ, ଏଇ ସମ୍ବିଧାନକୁ ଆମେ ସମସ୍ତେ ସମ୍ମାନ ଦେବା ଦରକାର ଏବଂ ସମ୍ବିଧାନ କ'ଣ ଜାଣିବା ଦରକାର, ସମ୍ବିଧାନରେ କ'ଣ ଲେଖା ହେଇଛି ଆମ ମୌଳିକ ଅଧିକାର ବିଷୟରେ ସେଇଟା ମଧ୍ୟ ଆମେ ଜାଣିବା ନିହାତି ଜରୁରୀ।
ଏଇ ବହିକୁ ବୁଝିବା ପାଇଁ ଆହୁରି ସରଳ ଭାଷାରେ ଗୋଟେ ବହି ଲେଖା ହେଇଛି। ସେଇଟା ହେଉଛି ନାଗରିକ ଅଧିକାର। ନାଗରିକ ଅଧିକାର ଏଇଥିରେ ଯଦି ଆପଣ ବୁଝି ନ ପାରିବେ, ତାହେଲେ ଏଇ ନାଗରିକ ଅଧିକାର ଏଇଥିରେ ମୋ ବି ଦୁଇ ଖଣ୍ଡ ଅଛି ମୋର ବହି। ଏଥିରେ ଲେଖା ହେଇଛି ଅତି ସହଜରେ। ବିଶେଷ କରି ଏଠି ଏଇ ବହିଥିରେ SC ST act ଗୁଡ଼ିକ ଲେଖା ହେଇଛି। SC ST ମାନଙ୍କ ଉପରେ ନିର୍ଯାତନା ହେଲେ କ'ଣ କରାଯିବ ତାପରେ ଲେଖା ହେଇଛି। ମୁଁ ନିହାତି ଆଗକୁ ଏଇ ବହି ଗୁଡ଼ିକରେ ଯାହା ଲେଖା ହେଇଛି ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଜିକା କେବଳ ମୁଁ କେବଳ ଏତିକି ଯେ ମୁଁ ଆପଣଙ୍କୁ ଖାଲି ବହିଟା ଦେଖାଇ ଦେଇପାରୁଛି, ଆପଣ ଦେଖିଥାନ୍ତୁ। ଆପଣ ଜଣେ ଚାହିଁଥିଲେ ଯେ କ'ଣ କ'ଣ ବହି ଅଛି, ବହିର ନାଁ କ'ଣ, ସେଗୁଡ଼ା ଜାଣିବା ପାଇଁ। ହଁ, ତ ମୋ ପାଖରେ ଏଇ ବହି ଅଛି। ନିହାତି ଆଗକୁ ୟା ଉପରେ ମୁଁ ଭିଡ଼ିଓ ବନେଇବି, ଏଥିରେ କ'ଣ କ'ଣ ଲେଖାଯାଇଛି। ସମ୍ବିଧାନ, ଏଇଟା ହେଉଛି ଭାରତର ସମ୍ବିଧାନ, ଆଉ ଏଇଟା ତାର ଉପସମ୍ବିଧାନ, ଯେଉଁଟା ନାଗରିକ ଅଧିକାର କ'ଣ କ'ଣ ଏ ଦେହରେ ଲେଖା ହେଇଛି। ଆଉ ଗୋଟେ ସମ୍ବିଧାନ ଉପରେ ବି ଆଉ ଗୋଟେ ବହି ଲେଖା ହେଇଛି, ଭାରତୀୟ ସମ୍ବିଧାନ ଏ ଦେଶର ଏକ ଭିତ୍ତିପ୍ରସ୍ତର ବୋଲି। ଏଇଟା ସମ୍ବିଧାନ ଉପରେ ବିଶେଷ କରି ବୁଝେଇକି ଲେଖା ହେଇଛି। ୟା ଉପରେ ଏଇ ସମ୍ବିଧାନ ବହି ଗୁଡ଼ିକ ଆପଣଙ୍କୁ 350ରୁ 400 ଟଙ୍କା ପଡ଼ିବ। ୟା ପରେ ଆଉ ଗୋଟିଏ ବହି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ମୋ ପାଖରେ ବର୍ତ୍ତମାନ ସେ ବହି ନାହିଁ, ନେଇ ଅଲଗା ଲୋକ ପାଖରେ ଅଛି ସେଇଟା। IPC ଯେଉଁ ଲେଖା ଅଛି, IPC ଧାରା, ଏଇଗୁଡ଼ାକ ଆପଣଙ୍କୁ ମୁଁ ଲେଖିବି କି ଦେଖେଇବି ଆଣିକି ସେ ବହି ଗୁଡ଼ିକ। ଆପଣ ବଜାରରୁ ଏଇ ବହି ଗୁଡ଼ିକ କିଣିପାରିବେ, ଏଗୁଡ଼ିକ ଆପଣ ମାର୍କେଟରୁ କିଣିପାରିବେ। ସମ୍ବିଧାନ ମାନେ କ'ଣ? ଇଏ ହେଉଛି ଭାରତର ସମ୍ବିଧାନ। ଆଗରୁ ଏଇଟା ଥିଲା। ଯେତେବେଳେ ଏଇ ସମ୍ବିଧାନ 1985 ମସିହା ଆଗରୁ ଏଇ ସମ୍ବିଧାନ ଲାଗୁଥିଲା। ଇଏ ହେଉଛି ମନୁସ୍ମୃତି। ଏଇ ମନୁସ୍ମୃତିର ଆଇନ କାନୁନ ଅନୁଯାୟୀ ଭାରତ ଚାଲୁଥିଲା। ଯେତେବେଳେ ରାଜା ରାଜୁଡ଼ାମାନଙ୍କର ଶାସନ ଚାଲିଥିଲା, ସେ ମନୁସ୍ମୃତି ଅନୁଯାୟୀ ଶାସନ କରୁଥିଲେ। ଆଉ ଏଇ ମନୁସ୍ମୃତି ଆଜି ଭାରତକୁ ବର୍ବାଦ କରିକି ରଖିଛି। ମନୁସ୍ମୃତି କ'ଣ, ୟା ଉପରେ ମୁଁ ମଧ୍ୟ ଆଗରୁ ଭିଡ଼ିଓ ବନେଇଛି। ଏଥିରେ ଶୂଦ୍ର ଆଉ ନାରୀମାନଙ୍କୁ ଅତି ହୀନମାନତା ହିସାବରେ ଲେଖାଯାଇଛି। କିନ୍ତୁ ଏଇ ଆମର ଓଡ଼ିଆ ମନୁସ୍ମୃତିରେ ସେତିକି ଆମର କିଛି ପାଇବେନି। ଏଥିରେ ଯୋଗ ଫୋଗ ଆୟୁର୍ବେଦିକ ସବୁ ଭରି ଦିଆହେଇଛି। ପ୍ରକୃତରେ ୟାର ଯେତେ ଆଗରୁ ଯାହା ଲେଖା ଥିଲା, ସେଇ ମନୁସ୍ମୃତି ଆପଣଙ୍କୁ ହିନ୍ଦୀ କିମ୍ବା ସଂସ୍କୃତରେ ମିଳିଯିବ। ଏଥିରେ ସେ କିଛି ନାହିଁ ଯେଉଁଟା କୁ ଆମେ ବିରୋଧ କରୁ, ସମସ୍ତେ ବିରୋଧ କରନ୍ତି ଯେଉଁ ମନୁସ୍ମୃତିକୁ, ସେ ମନୁସ୍ମୃତିର ଲେଖା ଗୁଡ଼ିକ ଏଥିରେ ବିଶେଷ ମୁଁ ପାଉନାହିଁ। ଯାହା ହିନ୍ଦୀରେ ମୁଁ ପଢ଼ିଛି ମନୁସ୍ମୃତି, କିନ୍ତୁ ଓଡ଼ିଆରେ ତାହା ନାହିଁ। ଆଉ ଗୁଡ଼ିଏ ଅନେକ ବହି ମୋ ପାଖରେ ଅଛି, ଦେଖନ୍ତୁ। ଏଇଟା ହେଉଛି ହେତୁବାଦୀ ରହସ୍ୟ, ଏଇଟା ହେଉଛି ଚମତ୍କାର ରହସ୍ୟ, ଆଉ ଏଇଟା ହେଉଛି ସମାଜ ସଂସ୍କାର, ସମାଜ ସଂସ୍କାରକ ଡକ୍ଟର ଭୀମରାव ଆମ୍ବେଦକର। ତାପରେ ଆଉ ଗୋଟିଏ ବହି ଅଛି କ୍ରାନ୍ତିବୀର, ସମାଜ ସଂସ୍କାରକ। ଏଇ କୁପ୍ରଥା, ଭାରତରେ ଚାଲିଥିବା କୁପ୍ରଥା, ଅନ୍ୟାୟ ଅତ୍ୟାଚାର ଉପରେ ଯେଉଁମାନେ ସ୍ୱର ଉଠାଇଥିଲେ, ସେଇ ମହାପୁରୁଷମାନଙ୍କ ଉପରେ ଆଧାରିତ ଏଇ ବହିଟି କ୍ରାନ୍ତିବୀର। ଯେଉଁମାନେ କ୍ରାନ୍ତି ଆଣିଥିଲେ, ଗୌତମ ବୁଦ୍ଧ ହୁଅନ୍ତୁ, ବିର୍ସା ମୁଣ୍ଡା ହୁଅନ୍ତୁ, ଆମ୍ବେଦକର ହୁଅନ୍ତୁ, ଏଇଭଳି ଅନେକ ମହାପୁରୁଷ, ସେମାନେ ଅନ୍ୟାୟ ଅତ୍ୟାଚାରକୁ ସହ୍ୟ ନ କରିକି ତାଙ୍କ ଉପରେ କ୍ରାନ୍ତି ଆଣିଥିଲେ, ତାଙ୍କ ଉପରେ ଆଧାରିତ ଏଇ ବହିଟି। ଏଇଟା ବି ଆପଣ କ'ଣ କ'ଣ ୟା ଦେହରେ ଅଛି, ମୁଁ ପରେ ଏଇଟା ଆପଣଙ୍କୁ ଜଣେଇବି। ତାପରେ ସମସ୍ତେ କହନ୍ତି ଗୀତାରେ ଜାତି ନାହିଁ, କିନ୍ତୁ ଗୀତାରେ ବି ଜାତିବାଦ ଅଛି, ଯେଉଁଟା ପ୍ରମାଣ ସହିତ ବହିରେ ଲେଖା ଅଛି। ତ୍ୟାଗମୂର୍ତ୍ତି ମାତା ରମାବାଇ, ଆପଣ ତାଙ୍କୁ ଜାଣିନଥିବେ, ଇଏ ହେଉଛନ୍ତି ମାତା ରମାବାଇ, ଯିଏ ଆମ୍ବେଦକରଙ୍କର ଧର୍ମପତ୍ନୀ ଥିଲେ। ତାପରେ ଏ ବହି ଅଛି ଗୋଟେ, ଦେଖନ୍ତୁ, ସଂରକ୍ଷଣ ବିରୋଧୀ ଦେଶଦ୍ରୋହୀ। ଯିଏ ସଂରକ୍ଷଣକୁ, ସମ୍ବିଧାନକୁ ବିରୋଧ କରେ, ସେ ଦେଶଦ୍ରୋହୀ ବୋଲି ଏଥିରେ ଲେଖା ଅଛି। ବ୍ରାହ୍ମଣବାଦ ଆଉ ତାର ସ୍ୱରୂପ କ'ଣ, ସେଥିରେ ଲେଖା ଅଛି। ବିଶେଷ କରି ହରିଜନ କିଏ, SC ST ମାନଙ୍କୁ ହରିଜନ ଯେଉଁ କହିଥାଏ ଗାନ୍ଧିଜୀ, ତା ଉପରେ କ'ଣ ପ୍ରକୃତରେ ହରିଜନ କ'ଣ? ତୁଳସୀ ଦାସ ବି ହରିଜନ କହିଥିଲେ, ସେ କାହାକୁ କହିଥିଲେ?
ଏଚ୍ କେ ମାଥର ଯିଏ, ସେ ବି ହରିଜନ କାହାକୁ କହିଥିଲେ? ଆଉ ଗାନ୍ଧୀ ହରିଜନ 3 ନମ୍ବର, ଗାନ୍ଧୀ ଯେଉଁ ହରିଜନ ନାଁ ଦେଲେ, ସେ କାହାକୁ କହିଥିଲେ? ହରିଜନ କିଏ ଆଉ କିପରି, ପ୍ରକୃତ ହରିଜନ କିଏ, କାହାକୁ କୁହାଯାଉଛି? SC ST OBC ମାନଙ୍କୁ, ସରି, SC ST ମାନଙ୍କୁ ହରିଜନ କୁହାଯାଉଛି। ଯେମିତିକି ପାଣଗାଡ଼ି, କନ୍ଧ, ତଁଳା, ଚମାର, ଶବର, ଏ ସମସ୍ତଙ୍କୁ ନେଇକି ଗାନ୍ଧୀ ହରିଜନ କହିଥିଲେ। କାହିଁକି କହିଥିଲେ, ସେଇଟା ମଧ୍ୟ ଏଥିରେ ଅଛି। ଇଏ ହେଉଛି ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରଙ୍କ ଜୀବନ ମିଶନ, ତାଙ୍କ ଉପରେ ଆଧାରିତ ଏଇ ବହି। ତ ଆପଣ ଦେଖିଲେ ମୋ ପାଖରେ କ'ଣ କ'ଣ ବହି ଅଛି। ତାପରେ ଏଇ ବହିର ସବୁ ଗୋଟେ ଗୋଟେ କରିକି ଭିଡ଼ିଓ ବି ମୋତେ ବନେଇବାକୁ ପଡ଼ିବ। ଗୋଟିଏ ଗୋଟିଏ ବହିକି ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେ ବିଷୟ ଉପରେ ଆପଣଙ୍କୁ ଆଲୋଚନା କରିବାକୁ ହେଲେ ମୋତେ ପାଖାପାଖି ଏସବୁ ବର୍ଷ ବର୍ଷ ଲାଗିଯିବ। ଗୋଟେ ଦିନରେ ଏହା ସମ୍ଭବ ନୁହେଁ। ଆପଣ ଯଦି ଓଡ଼ିଶା ମିରର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ମୁଁ ଯେଉଁ ଅପଲୋଡ଼ କରୁଛି ବହି ଗୁଡ଼ିକ ନିହାତି ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିଲେ ଆପଣଙ୍କର ଲାଭ। ମୋର କିଛି ହଉ କି ନ ହଉ, ମୁଁ ଚାହୁଁଛି ଆପଣ ଆୟୁର୍ବେଦ ବିଷୟରେ ଜାଣନ୍ତୁ ଏବଂ ସମ୍ବିଧାନ ବିଷୟରେ ଜାଣନ୍ତୁ। ଆପଣଙ୍କର ମୌଳିକ ଅଧିକାର, ହକ୍ ଅଧିକାର କ'ଣ ଆପଣ ଜାଣନ୍ତୁ। ଥାନାକୁ ଗଲେ ଆପଣଙ୍କୁ ଡରିବେ ନାହିଁ କେମିତି, ସେଇ ଉପରେ ଆପଣଙ୍କୁ ମଧ୍ୟ ଏଠି ମୁଁ କହିବି ସମ୍ବିଧାନରେ କ'ଣ ଲେଖା ଅଛି। ଯେତେବେଳେ ଆପଣ ସମ୍ବିଧାନକୁ ଜାଣିବେ, ସେତେବେଳେ ଆପଣ ପୋଲିସ ମାନଙ୍କୁ ଭୟ କରିବେନି ଏବଂ କୋର୍ଟ କଚେରୀ ଯିବା ପାଇଁ ଭୟ କରିବେନି। ଏବଂ ଯେକୌଣସି ଆପଣଙ୍କର ନୀତିଦୈନିକ କାର୍ଯ୍ୟ, ଆପଣ ଆଜିକାଲି ଆପଣ ଚାହୁଁଛନ୍ତି ଯେ ଆପଣ ମନ୍ଦିର ମସଜିଦକୁ ଯେଉଁଠିକି ବି ଯାଆନ୍ତୁ, ଆପଣ କାମ ହେବନି, କେବଳ ଅଫିସକି ଯିବାକୁ ହିଁ ଆପଣଙ୍କୁ ପଡ଼ିବ। ଆଉ ହଇରାଣଟା ଆପଣଙ୍କୁ ଅଫିସରେ ହିଁ ହେବାକୁ ପଡ଼େ। ତେଣୁକରି ବାଧ୍ୟ ହୋଇକିରି ଯେଉଁମାନେ କିଛି ନ ଜାଣନ୍ତି ନିୟମ କାନୁନ, ଆଇନ କାନୁନ, ସେମାନେ ଲାଞ୍ଚ ଦେଇକି ବାଧ୍ୟ ହୋଇକି ଦଲାଲ ଦ୍ୱାରା କରନ୍ତି। କିନ୍ତୁ ଆପଣ ଯଦି ସମ୍ବିଧାନ ପଢ଼ିବେ, ସମ୍ବିଧାନ ବିଷୟରେ ଜାଣିବେ, ଆପଣଙ୍କୁ ଚାମଚାଗିରିମାନଙ୍କ ପାଖରେ ଆଉ ହତାଶ ହେବାକୁ ପଡ଼ିବନି ଏବଂ ଦଲାଲମାନଙ୍କ ପାଖରେ ଆପଣଙ୍କୁ, ମାନେ ଦଲାଲମାନେ ଆପଣଙ୍କୁ ଆଉ ଶୋଷଣ କରିପାରିବେନି କି କୌଣସି ଲାଞ୍ଚୁଆ ଅଫିସର ଆପଣଙ୍କୁ ହଇରାଣ କରିପାରିବେନି। ଆପଣ ନିହାତି ଭାବରେ ଆମ ଏଇ ଓଡ଼ିଶା ମିରର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରନ୍ତୁ, କାହିଁକିନା ମୁଁ 106 ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ କରିଛି। ନିହାତି ଆପଣ କେଉଁଠି ନା କେଉଁଠି ଭଲ ଭିଡ଼ିଓ ମିଳିଯିବ। ଆଉ ଆଇନ କାନୁନ ବିଷୟରେ, ଆୟୁର୍ବେଦିକ ବିଷୟରେ, ତନ୍ତ୍ର ବିଷୟରେ ଯେଉଁ ଆପଣ ଚାହୁଁଛନ୍ତି, ଆସ୍ତିକ ଏବଂ ନାସ୍ତିକ ସମସ୍ତଙ୍କ ପାଇଁ ମୁଁ ଚାହୁଁଛି ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ଆଗାମୀ ଭିଡ଼ିଓରେ ଯାହା ବତେଇବା ପାଇଁ ଯିବି ଯେ ପ୍ରକୃତରେ ଭୂତ ଅଛି କି ନାହିଁ, ମୁଁ ଶ୍ମଶାନ ଯାଇକି ଆପଣଙ୍କୁ ପ୍ରମାଣ କରିବି ରାତିରେ ଯେ ଭୂତ ଅଛି କି ନାହିଁ। ଯେଉଁମାନେ ତାନ୍ତ୍ରିକ ଆମ ପାଖାପାଖି ବି ଅଛନ୍ତି, ବଡ଼ ବଡ଼ ତାନ୍ତ୍ରିକ, ସେମାନଙ୍କ ପାଖରେ ମୁଁ ଆପଣଙ୍କୁ ନେଇକି କଥା କରିବି ଯେ ପ୍ରକୃତରେ ତାଙ୍କ ସାଙ୍ଗରେ ମୁଁ ଗୋଟେ ଇଣ୍ଟରଭ୍ୟୁ ନେବି ତାଙ୍କର, ଯେ ପ୍ରକୃତରେ ଭୂତ କ'ଣ, ତନ୍ତ୍ର କ'ଣ, କେମିତି କେତେ କାମ ଦେଉଛି, ସେ ବିଷୟରେ ଆପଣ ଦେଖିବେ। ନିହାତି ଭାବରେ ପୁରା ଲାଇଭ୍ ଭିଡ଼ିଓ ଦେଖିବେ। ସେଥିପାଇଁ ମୋ ଏଇ ଓଡ଼ିଶା ମିରର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି କାହାକୁ ଜଣାଇବା ପାଇଁ ଚାହୁଁନ୍ତି, ନିହାତି ଭାବରେ ସେୟାର କରିପାରନ୍ତି। ତ ଆଜି ପାଇଁ ଏତିକି ବନ୍ଧୁ। ସମସ୍ତଙ୍କୁ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।